ମୋର ନୁହେଁ ତ କାହାର ବି ନୁହେଁ। ଯଦି ମୋତେ ବାହା ନ ହେବୁ, ତାହେଲେ ଆଉ କାହା ସହ ତୋର ବାହାଘର କରାଇଦେବିନି। ମୁଁ ମଲେ ପଛେ ମରିବି, ହେଲେ ଆଉ କାହା ସହ ତତେ ଦେଖିପାରିବି ନାହିଁ। ଦର୍ଶକ ବନ୍ଧୁ, ଶୁଣିଲେ ତ? ପ୍ରେମରେ ବିଫଳ ହେବା ପରେ ଜଣେ ଯୁବକ ନିଜ ଦେହରେ ନିଆଁ ଲଗାଇବା ପରେ ଭଲ ପାଉଥିବା ଯୁବତୀଙ୍କୁ ଆଲିଙ୍ଗନ କରି ତାଙ୍କ ଦେହରେ ମଧ୍ୟ ନିଆଁ ଲଗାଇଦେଲେ। ଫଳରେ ଉଭୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯୁବତୀ ଜଣକ ସମ୍ପୃକ୍ତ ଯୁବକଙ୍କୁ ବାହା ହେବାକୁ ମନା କରିଦେବାରୁ ସେ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ଔରଙ୍ଗାବାଦରେ ଘଟିଛି ଏହିଭଳି ଘଟଣା। ଉଭୟଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସୂଚନା ଅନୁସାରେ, ଉଭୟ ଯୁବକ ଓ ଯୁବତୀ ଡକ୍ଟର ବାବା ସାହେବ ଆମ୍ବେଦକର ମାରାଠାୱାଡ଼ା ୟୁନିଭର୍ସିଟିରେ ଜୁଲୋଜିରେ ପିଏଚ୍ଡି କରୁଛନ୍ତି। ସୋମବାର ଅପରାହ୍ନରେ ଛାତ୍ରୀ ଜଣକ ହନୁମାନ ଟେକଡି ସ୍ଥିତ ସରକାରୀ ଫରେନ୍ସିକ୍ କଲେଜର ବାୟୋଫିଜିକ୍ସ ଡିପାର୍ଟମେଣ୍ଟ କ୍ୟାବିନରେ ଥିଲେ। ଏହି ସମୟରେ ଅଭିଯୁକ୍ତ ଛାତ୍ର ଜଣକ କ୍ୟାବିନ୍ ଭିତରେ ପଶି ଛାତ୍ରୀଙ୍କୁ ବାହାରକୁ ଘୋଷାଡ଼ି ଆଣିଥିଲେ। କାହିଁକି ସେ ବାହା ହେବାକୁ ମନା କଲେ ବୋଲି ସମ୍ପୃକ୍ତ ଛାତ୍ର ଛାତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଏହାପରେ କେହି ବୁଝିବା ପୂର୍ବରୁ ଛାତ୍ର ଜଣକ ନିଜ ଦେହରେ ଓ ଛାତ୍ରୀଙ୍କ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ। ଶେଷରେ ନିଜ ଦେହରେ ପ୍ରଥମ ନିଆଁ ଲଗାଇଥିଲେ ଓ ପରେ ଛାତ୍ରୀଙ୍କୁ ଆଲିଙ୍ଗନ କରିଥିଲେ। ଫଳରେ ଉଭୟଙ୍କ ଶରୀରରେ ନିଆଁ ଲାଗିବାରୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଛାତ୍ରଙ୍କ ଶରୀର 90 ଭାଗ ପୋଡ଼ିଯାଇଥିବା ବେଳେ ଛାତ୍ରୀ ଜଣକ 55 ଭାଗ ପୋଡ଼ିଯାଇଛନ୍ତି। ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।